ହାତରେ ତିଆରି କରୁଛନ୍ତି ମହାପ୍ରଭୁଙ୍କର ବିଗ୍ରହ। ନିମ୍ବ କାଠରେ ତିଆରି କରାଯାଉଛି ଚତୁର୍ଦ୍ଧା ମୂର୍ତ୍ତି। ଛୋଟରୁ ନେଇ ବଡ଼ ଆକାରର ମୂର୍ତ୍ତି ନିଜେ ନିର୍ମାଣ କରୁଛନ୍ତି ରାଉରକେଲା ସହରର କରୁଣାକର ସୂତାର ଏବଂ ତାଙ୍କ ପୁଅ ଜୟନ୍ତ କୁମାର ସୂତାରଙ୍କ ସହିତ ସପରିବାର। ନିମ୍ବ କାଠ ସଂଗ୍ରହ କରି ସୁନ୍ଦର ଭାବରେ ନିର୍ମାଣ କରାଯାଉଛି ମହାବିଗ୍ରହ। ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କରି ଖୁବ୍ ଖୁସି ଅଛନ୍ତି ପରିବାର। ଏଥିସହିତ ଖୁବ୍ ପ୍ରଶଂସା ମଧ୍ୟ ପାଇଛନ୍ତି। ସପରିବାର ସହିତ କିଛି କାରିଗର ମିଶି ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ବ୍ରହ୍ମ ବିଗ୍ରହର ନିର୍ମାଣରେ। କିଏ ହାତରେ ହାତୁଡ଼ି ଧରି ବିଗ୍ରହକୁ ଆକାର ଦେବାରେ ଲାଗିଛି ତ ଆଉ କିଏ ଏହାକୁ ଷ୍ଟୋନ୍ ଏବଂ କପଡ଼ା ଆଦିରେ ସଜାଇବାରେ ତ ଆଉ କିଏ ମହାପ୍ରଭୁଙ୍କୁ ତୁଳିରେ ସୁନ୍ଦର ଭାବରେ ରଙ୍ଗ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି ଏହି ବିଗ୍ରହ ସବୁ। ଖୁବ୍ ସୁନ୍ଦର ରୂପରେ ଝଲସୁଛି ମହାପ୍ରଭୁଙ୍କର ବିଗ୍ରହ। ଲାଗିଛି ସୁନ୍ଦର ସୁନ୍ଦର ଷ୍ଟୋନ୍ ସହିତ ଅଳଙ୍କାର, ଯାହା ମହାପ୍ରଭୁଙ୍କ ରୂପକୁ ଆହୁରି ମନୋରମ କରିଦେଉଛି। ଏସବୁକୁ ନିଜେ ନିର୍ମାଣ କରି ଆରମ୍ଭ କରିଛନ୍ତି ବ୍ୟବସାୟ। ଏଠାରେ ନିର୍ମାଣ ହୋଇଥିବା ବିଗ୍ରହ ରାଜ୍ୟ ସହିତ ବାହାର ରାଜ୍ୟ ଏବଂ ଦେଶ ବାହାରକୁ ମଧ୍ୟ ଜଗନ୍ନାଥ ପ୍ରେମୀଙ୍କ ପାଖକୁ ପଠାଯାଉଛି।
ଆମର 2004ରୁ ଚାଲିଛି। ବାପା ଆଗରୁ କରୁଥିଲେ, ତାପରେ ବାପାଙ୍କ ପରେ ଆମେ ସେଇ କାମ ବଞ୍ଚେଇକି ରଖିଛୁ। ଆଜ୍ଞା, ବହୁତ ଖୁସି ଲାଗେ। ଅନ୍ୟ କିଛି କାମରେ ଯେତେ ଖୁସି ନଥାଏ, ଏ କାମରେ, ଠାକୁରଙ୍କ କାମରେ ବହୁତ ଖୁସି ଲାଗେ। ମାନସିକ ଶାନ୍ତି ମିଳେ, ସେଇଟା ହିଁ ବଡ଼ କଥା।
ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଠାକୁରଙ୍କ କାମରେ ଲାଗିବା। ଜବ୍ ଫବ୍ ମୁଁ ଆଉ ଅଲଗା ଆଡ଼େ କୁଆଡ଼େ ଧ୍ୟାନ ଦେଲିନି। କ୍ୱାଲିଫିକେସନ୍ ଏଜୁକେସନ୍ ଦରକାର ଥିଲା, ସେଥିପାଇଁ ତାକୁ କମ୍ପ୍ଲିଟ୍ କରାହେଲା। ଆଉ ତା ଦେହରୁ ଯେଉଁ ବିଦ୍ୟାଟା ଶିଖିଛି, ସେଇଟା ଆମର ଏଇ ଠାକୁରଙ୍କ କାମରେ ତାର ୟୁଟିଲାଇଜେସନ୍, ପ୍ରପରଲି ୟୁଟିଲାଇଜେସନ୍ ହେଇପାରୁଛି। ଯିଏ ଯେକୌଣସି ଜାଗାରେ ଲଗେଇ ପାରେ, କିନ୍ତୁ ମୁଁ ଠାକୁରଙ୍କ କାମରେ ଲଗାଉଛି ସେଇଟା। ଜବ୍ ନ କରିକି ନିଜ କାମ, ନିଜ କଳାକୁ ଆଗକୁ ବଢ଼େଇବାର ବହୁତ ଇଚ୍ଛା ଅଛି।
ମନ୍ତ୍ରୀ ପ୍ରତାପ ଜେନା ଏବଂ ପ୍ରସନ୍ନ ପାଟଶାଣୀଙ୍କ ଭଳି ଅନ୍ୟାନ୍ୟ ମନ୍ତ୍ରୀ ଏବଂ ନେତାଙ୍କଠାରୁ ମଧ୍ୟ ଖୁବ୍ ପ୍ରଶଂସା ପାଇଛନ୍ତି ପୁରା ପରିବାର। ପ୍ରଥମେ 2004 ମସିହାରୁ ରୀତିମତ ଭାବରେ ଏଭଳି ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କରୁଥିଲେ କରୁଣାକର ସୂତାର ଏବଂ ଏହାପରେ ଏହାକୁ ଦେଖି ତାଙ୍କ ପୁଅଙ୍କ ମନରେ ମଧ୍ୟ ଉତ୍ସାହ ଆସିଥିଲା ଆଉ ସେ ମଧ୍ୟ ଏଥିରେ ଯୋଗଦେଲେ। ପୁଅ ଜୟନ୍ତ କାରିଗରୀ ସହିତ ବିଟେକ୍ ଇଞ୍ଜିନିୟରିଂ ପଢ଼ା ସରିବା ପରେ ମହାପ୍ରଭୁଙ୍କର ବିଗ୍ରହକୁ କିଭଳି ସୁନ୍ଦର ଭାବରେ ଗଢ଼ିପାରିବେ, ସେ ନେଇ ଲାଗି ପଡ଼ିଥିଲେ ଏହି ନିର୍ମାଣ କାର୍ଯ୍ୟରେ। ବର୍ତ୍ତମାନ ଜୟନ୍ତଙ୍କ ପତ୍ନୀଙ୍କ ସହିତ ଅନ୍ୟ କାରିଗର ମଧ୍ୟ ମହାପ୍ରଭୁଙ୍କ ବେଶ ଦେବାରେ ସାହାଯ୍ୟ କରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ନିର୍ମାଣ କରି ଏହାକୁ ବିକ୍ରି ମଧ୍ୟ କରୁଛନ୍ତି। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ।